ନିରଞ୍ଜନ ପୂଜାରୀଙ୍କୁ ଅର୍ଥ ଏବଂ ସଂସଦୀୟ ବ୍ୟାପାର ଦାୟିତ୍ୱ ଦିଆଯାଇଛି। ନିରଞ୍ଜନ ପୂଜାରୀ, ତାଙ୍କର ଅଭିଜ୍ଞତା ଅଛି, ସଂସଦୀୟ ବ୍ୟାପାର ଦାୟିତ୍ୱ ଏଥର ତାଙ୍କୁ ମିଳିଛି। ଅର୍ଥମନ୍ତ୍ରୀ ଭାବେ ମଧ୍ୟ ତାଙ୍କର ଦାୟିତ୍ୱ ସେ ଆଗରୁ ସମ୍ପାଦନା କରିଛନ୍ତି। ତ ଆଶା କରାଯାଉଥିଲା ନିରଞ୍ଜନ ପୂଜାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯିବ, ସେଇ ବିଭାଗ ମଧ୍ୟ ଦିଆଯାଇଛି। ଅର୍ଥ ଏବଂ ସଂସଦୀୟ ବ୍ୟାପାର ଦାୟିତ୍ୱ ଦିଆଯାଇଛି। ଶ୍ରୀରାମ ବାବୁ, ନିରଞ୍ଜନ ପୂଜାରୀଙ୍କୁ ଦିଆଯାଇଛି ଅର୍ଥ ଏବଂ ସଂସଦୀୟ ବ୍ୟାପାର।
ନିରଞ୍ଜନ ପୂଜାରୀ ଆଗରୁ ବାଚସ୍ପତି ଥିଲେ ଏବଂ ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ ବି ଥିଲେ। ତେଣୁ ଯେହେତୁ ଅର୍ଥ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସଂସଦୀୟ ବ୍ୟାପାର ଯେହେତୁ ବାଚସ୍ପତି ଥିଲେ, ସଂସଦୀୟ ବ୍ୟାପାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ। ସଂସଦର ଯେଉଁ ଫ୍ଲୋର ମ୍ୟାନେଜମେଣ୍ଟ କରିବେ ଆସେମ୍ବଲିରେ, ସେଟାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ କରିବେ। ତେଣୁ ଫ୍ଲୋର ମ୍ୟାନେଜମେଣ୍ଟଟା ଯେହେତୁ ଇମ୍ପୋର୍ଟାଣ୍ଟ, ତାଙ୍କ ଉପରେ ଦାୟିତ୍ୱ ଦିଆହେଇଛି। He was speaker of legislative assembly, he was ex finance minister, ୟା ପୂର୍ବରୁ ଅର୍ଥମନ୍ତ୍ରୀ ଥିଲେ। ତେଣୁ ଅର୍ଥମନ୍ତ୍ରୀ ତାଙ୍କର ବିଭାଗକୁ ରିପିଟେସନ୍ କରାଯାଇଛି। ଯେହେତୁ ଅର୍ଥ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଆଜିର କିଛି ବିଚିତ୍ରତା ନାହିଁ।
ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୃଷି ବିଭାଗ ଦିଆଯାଇଛି। ଜାନକୀ ସାହୁ, କ'ଣ କହିବେ?
ବହୁତ ଭଲ ହେଇଛି। ସେ ଜଣେ ଚାଷୀ ଘରର ପିଲା ଏବଂ ସେ ଜଣେ ତାଙ୍କ ପାଖରେ ଉଦ୍ଦୀପନା ଅଛି ଏବଂ କୃଷକ ପାଇଁ ବହୁତ ରାଜ୍ୟରେ ବହୁତ କିଛି କରିବାର ଅଛି। ଯେମିତି ପ୍ରଦୀପ ଅମାତଙ୍କୁ ବର୍ତ୍ତମାନ ଜଙ୍ଗଲ ବିଭାଗ ଦିଆଯାଇଛି। ତେଣୁ ଏଇସବୁ ଗୁଡ଼ିକ ଯେଉଁଗୁଡ଼ାକ ସମସ୍ତେ ଅତ୍ୟନ୍ତ ସମ୍ବେଦନଶୀଳ ବିଭାଗ, ସେଥିରେ ଯେଉଁମାନେ ଅଭିଜ୍ଞ ଯେଉଁମାନେ ଅଛନ୍ତି ରାଜନେତା, ସେମାନଙ୍କୁ ଦିଆଯାଇଛି। ସେଇଟା ଗୋଟେ ବହୁତ ଖୁସିର ଖବର।
ନାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ
ପ୍ରଦୀପ ଅମାତ ଜଙ୍ଗଲ ଏବଂ ପଞ୍ଚାୟତରାଜ।
ହଁ, ଜଙ୍ଗଲ ଓ ପଞ୍ଚାୟତରାଜ ଦିଆଯାଇଛି। ସିଏ ଯେଉଁ ଜିଲ୍ଲାରୁ ଆସିଛନ୍ତି, ସେଇଟା ଜଙ୍ଗଲ ଜିଲ୍ଲାରୁ ଆସିଛନ୍ତି ଏବଂ ତାଙ୍କ ପାଖରେ ଇନଫର୍ମେସନ୍ ବହୁତ। ପ୍ରଦୀପ ଅମାତଙ୍କ ପାଖରେ ବହୁତ ଇନଫର୍ମେସନ୍ ଅଛି ଏବଂ ସେ ଦକ୍ଷ। ମୁଁ ଭାବୁଛି ତାଙ୍କୁ ଯେଉଁ ଦିଆଯାଇଛି ପରିବେଶ ଏବଂ ପଞ୍ଚାୟତିରାଜ,
ଜଗନ୍ନାଥ ସାରକା, SC ST।
ପଞ୍ଚାୟତରାଜରେ ନିଶ୍ଚିତ ଭାବରେ ସେ କରିପାରିବେ, ଭଲ କରିପାରିବେ। ପ୍ରମିଳା ମଲ୍ଲିକଙ୍କୁ ରାଜସ୍ୱ ଦିଆଯାଇଛି ୟାଙ୍କ ବଦଳରେ। ସେ ତ ଗଲେ, ମନ୍ତ୍ରିମଣ୍ଡଳରୁ ବିଦା ହେଲେ। ତେଣୁ ଏବେ ପଞ୍ଚାୟତରାଜ ଯେଉଁ ଆସିଲା ପ୍ରମିଳା ମଲ୍ଲିକଙ୍କ ପାଖକୁ, ସେ ତାକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା।
ରାଜସ୍ୱ।
ରାଜସ୍ୱଟା ଭାରି ଗୁରୁତ୍ୱପୂର୍ଣ୍ଣ ବିଭାଗ। ମୁଁ ଭାବୁଛି ଯେହେତୁ ସେ ଆଗରୁ ଶିଶୁ ମହିଳା କଲ୍ୟାଣ ମନ୍ତ୍ରୀ ଥିଲେ, ମନ୍ତ୍ରୀର ଅଭିଜ୍ଞତା ପ୍ରମିଳା ମଲ୍ଲିକଙ୍କର ଅଛି ଏବଂ ସେ କୋଷ୍ଟାଲ ଯାଜପୁର ଜିଲ୍ଲାର, ମୁଁ ଭାବୁଛି ବୋଧହୁଏ ସେ ମ୍ୟାନେଜ୍ କରିବେ। କାରଣ ଏଠି ବିଶେଷ ମ୍ୟାନେଜ୍ କରିବା କିଛି ମନ୍ତ୍ରୀମାନଙ୍କ ଆବଶ୍ୟକତା ନାହିଁ। କାହିଁକି ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ଗୋଟେ କଥା ହେଉଛି, ଯଦି ମନ୍ତ୍ରୀଟା କୌଣସି ଫାଇଲ୍ ବୁଝିପାରିଲା ନାହିଁ ବା ତାର ଭିଜନ ମିଶନ କିଛି ରହିଲା ନାହିଁ କିମ୍ବା କୋଅର୍ଡିନେସନ କୋଅପରେସନ ସେକ୍ରେଟାରୀ ସହିତ ରହିଲା ନାହିଁ, 5T will take over. ଯେଉଁ ତାଙ୍କ ଯେଉଁ ଟିମ୍, ଏକ୍ସପର୍ଟ ଟିମ୍ ଅଛି 5Tଙ୍କର, ସେମାନେ ତାଙ୍କୁ ଗାଇଡ୍ କରିଦେବେ ଏବଂ ସେ ସକ୍ସେସ୍ ହେଇଯିବେ। ମୁଁ ଭାବୁଛି ପ୍ରମିଳା ମଲ୍ଲିକ ସକ୍ସେସ୍ ହେବେ, ସମସ୍ତେ ସକ୍ସେସ୍ ହେବେ। ତେଣୁ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ସମସ୍ତେ ସକ୍ସେସ୍ ହେବେ ଏବଂ ଅନସକ୍ସେସ୍ ଯଦି ଯେଉଁମାନେ ହେଉଛନ୍ତି, ସେମାନେ ନିଜ କାରଣରୁ ଛନ୍ଦି ଯାଉଛନ୍ତି। ଅପରାଧିକ କେସ୍ରେ କିଏ ହେଇଗଲା, କିଏ କିଛି କଲାନି ରହିଲା, ସେ ଅଲଗା କଥା।
ଉଷା ଦେବୀ, ଗୃହ ଏବଂ ନଗର ଉନ୍ନୟନ।
ବର୍ତ୍ତମାନ ବାସ୍ତବରେ ନଗର ଉନ୍ନୟନ, ହଁ,
ସେଇଟା very important, that is very important.
ବହୁତ ଇମ୍ପୋର୍ଟାଣ୍ଟ। ଏଇ ଦୃଷ୍ଟିରୁ ଆପଣଙ୍କର ଏବେ ସମସ୍ତ ପ୍ରକାରର ଯେଉଁଗୁଡ଼ା ସବୁ ଅଛି ସହର ନଗରାଞ୍ଚଳ, ସେଥିରେ ଆପଣଙ୍କର ନିର୍ବାଚନ ସରିଛି। ଅନେକ ସ୍ୱପ୍ନ ଅଛି, ଯେମିତି ଭାବରେ ସ୍ମାର୍ଟ ସିଟି ପରିକଳ୍ପନା କଥା କୁହାଯାଉଥିଲା ଭୁବନେଶ୍ୱର ଏବଂ ରାଉରକେଲା, ସେଭଳି ଭାବରେ ଅନେକ ଗୁଡ଼ିଏ ସ୍ମାର୍ଟ ସହର ମଧ୍ୟ ରାଜ୍ୟରେ ଗଢ଼ିବା ପାଇଁ ଆବଶ୍ୟକତା ଅଛି ଏବଂ ବିଶେଷ କରି ଯେଉଁ
ମୁଁ ଟିକେ ଅଟକାଉଛି, ଯାହା ଅଛି ତାଲିକା ଅଛି, ମୁଁ ତାଲିକା ଟିକେ ଆପଣଙ୍କୁ ପଢ଼ି ଦେଉଛି। Jagannath Saraka, SC ST development, minorities, backward classes, welfare, law. Niranjan Pujari, finance, parliamentary affairs. Ranendra Pratap Swain, agriculture, farmers empowerment, fisheries and animal resources development. Pradeep Kumar Amat, forest, environment, Panchayat Raj, drinking water, information, public relation, I&PR. Pramila Mallick, revenue and disaster management, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା। ଉଷା ଦେବୀ, ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ, ଗୃହ ଏବଂ ନଗର ଉନ୍ନୟନ। ପ୍ରଫୁଲ୍ଲ ମଲ୍ଲିକ, ଷ୍ଟିଲ୍ ଆଣ୍ଡ ମାଇନ୍ସ, ଅଭିଜ୍ଞ ମନ୍ତ୍ରୀ, ତାଙ୍କର ଅଭିଜ୍ଞତା ଅଛି ପୂର୍ବରୁ। Pratap Keshari Deb, industries, micro small medium enterprises, energy, Shakti. Atanu Sabyasachi Nayak, food supply and consumer welfare ଏବଂ ତା ସହିତ କୋଅପରେସନ୍, ସମବାୟ। ନବକିଶୋର ଦାସ, ଯାହା ତାଙ୍କର ବିଭାଗ ଥିଲା ସେଇ ବିଭାଗ ତାଙ୍କର ରଖାଯାଇଛି, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ରଖାଯାଇଛି। ଟୁକୁନି ସାହୁ, ଜଳସମ୍ପଦ, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ, ପରିବହନ, ବାଣିଜ୍ୟ ଏବଂ ପରିବହନ। Ashok Chandra Panda, science and technology, public enterprises, social security and empowerment of persons with disability. Rajendra Dholakia, planning and convergence. Samir Ranjan Das, ଯାହା ଥିଲା ତାଙ୍କ ପାଖରେ ସେଇ ବିଭାଗ ରହିଛି, ସ୍କୁଲ ଏବଂ ଗଣଶିକ୍ଷା। ଅଶ୍ୱିନୀ କୁମାର ପାତ୍ର, ତାଙ୍କୁ ଟୁରିଜିମ୍ ଦିଆଯାଇଛି ଏବଂ ଭାଷା ଓଡ଼ିଆ ଲାଙ୍ଗୁଏଜ।
Literature and culture.
ସେଟା ଆଗରୁ ଥିଲା।
ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏକ୍ସାଇଜ ମଧ୍ୟ ତାଙ୍କ ପାଖରେ ଅଛି।
ବାह, ସେଗୁଡ଼ା extra ଦିଆଯାଇଛି।
ଗୋଟେ ଅବକାରୀ ତାଙ୍କ ସହିତ ତାଙ୍କ ପାଖରେ ଅଛି। ଏବଂ ପ୍ରୀତିରଞ୍ଜନ ଘଡ଼େଇ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି, ରୁରାଲ ଡେଭଲପମେଣ୍ଟ, ସ୍କିଲ୍ ଡେଭଲପମେଣ୍ଟ And technical education, ବୈଷୟିକ ଶିକ୍ଷା ଯୋଉଟା, technical education.
ବହୁତ ଇମ୍ପୋର୍ଟାଣ୍ଟ, ବହୁତ important. ତିନିଟା
Srikanta Sahu, labour and employees state insurance.
employment
Tusharkanti Behera, ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ ଏବଂ ସେଇ ବିଭାଗ ତାଙ୍କ ସହିତ ଅଛି, Electronics and Information Technology, Sports and Youth Service. Rohit Pujari ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି, ଉଚ୍ଚଶିକ୍ଷା, ହାୟର ଏଜୁକେସନ୍। ରୋହିତ ପୂଜାରୀ ପ୍ରଥମ ଥର ମନ୍ତ୍ରୀ ହୋଇଛନ୍ତି, ଯେଉଁ କଥା ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ବିଭାଗ କ'ଣ ମିଳିବ ନାହିଁ, କିନ୍ତୁ ଯେଉଁ ବିଭାଗ ମିଳିବ ଆମେ ତାକୁ ଠିକ୍ ରୂପେ ସମ୍ପାଦନ କରିବୁ। ରୀତା ସାହୁ ଆମେ ଆଲୋଚନା କରୁଥିଲେ, ହ୍ୟାଣ୍ଡଲୁମ୍ସ, ଟେକ୍ସଟାଇଲ୍ସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ।
She fit for that. She କାରଣ ସେଠି ତାଙ୍କ ନିର୍ବାଚନ ମଣ୍ଡଳୀରେ ହ୍ୟାଣ୍ଡଲୁମ୍ ଗୁଡ଼ା ବହୁତ ଅଛନ୍ତି।
ବାସନ୍ତୀ ହେମ୍ବ୍ରମ। ବାସନ୍ତୀ ହେମ୍ବ୍ରମ, ମହିଳା ଶିଶୁ ବିକାଶ ଏବଂ mission Shakti, Women and Child Development, Mission Shakti. Tusharkanti ବେହେରାଙ୍କୁ ମଧ୍ୟ ଗୋଟେ ଦାୟିତ୍ୱ ଦିଆଯାଇଛି, ଗୃହ ବିଭାଗର ଦାୟିତ୍ୱ ଅଛି। ରାଷ୍ଟ୍ରମନ୍ତ୍ରୀ ଭାବେ ଗୃହ ବିଭାଗର ଦାୟିତ୍ୱ ମଧ୍ୟ ତାଙ୍କୁ ମିଳିଛି। ତ ଇଏ ହେଉଛି ମୋଟାମୋଟି ଭାବେ ଆପଣମାନେ ଦେଖୁଛନ୍ତି ଯେ ପ୍ରକୃତରେ ବିଭାଗ କାହାକୁ କ'ଣ ମିଳିବ ତା ଉପରେ ସମସ୍ତଙ୍କ ନଜର ଥିଲା ଏବଂ ଯେଉଁ ମନ୍ତ୍ରୀଙ୍କୁ ଯେଉଁ ବିଭାଗ ମିଳିବ ସିଏ କେତେ ଗୁରୁତ୍ୱ ରଖୁଛି ତାକୁ ନେଇକି ଆମର ଯେଉଁମାନେ ଅଛନ୍ତି ବିଶେଷଜ୍ଞ ସେମାନେ ଚର୍ଚ୍ଚା କରୁଛନ୍ତି ଯେ ପ୍ରକୃତରେ ମନ୍ତ୍ରୀମାନଙ୍କୁ ଯେଉଁ ବିଭାଗ ମିଳୁଛି ସେ ବିଭାଗକୁ ସେମାନେ କିଭଳି ପରିଚାଳନା କରିବେ ତାହା ବିଶେଷ ଗୁରୁତ୍ୱ ରଖୁନାହିଁ। କାରଣ ନବୀନ ପଟ୍ଟନାୟକଙ୍କ ସରକାରରେ ସ୍ୱତନ୍ତ୍ର ଟିମ୍ ଅଛି, ଯେଉଁ ଟିମ୍ କି ଲୋକଙ୍କର ହିତ ପାଇଁ କାମ କରୁଛି।
ସେ ସବୁବେଳେ 24 into 7
ମୁଁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି, ଯେଉଁ ମନ୍ତ୍ରିମଣ୍ଡଳ ବିଭାଗ ଦିଆଯାଇଛି ସେ ମୋଟାମୋଟି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ରାଜ୍ୟର ଗୋଟେ ମନ୍ତ୍ରିମଣ୍ଡଳ ଗଠନ ହେବ ଏବଂ ସରକାରିଆ କମିଶନ ଅନୁସାରେ ଗୋଟେ ସୀମିତ ସଂଖ୍ୟକ ମନ୍ତ୍ରୀ ହେବେ।
ନିଶ୍ଚିତ।
ତେଣୁ ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀ, ଦେଖନ୍ତୁ, ଯେଉଁମାନେ ସମସ୍ତେ ମନ୍ତ୍ରୀ ବି ନଥିଲେ, ମନ୍ତ୍ରୀ ନଥାଇକି ମଧ୍ୟ ସେମାନେ ଦଳ ପାଇଁ କାମ କରୁଥିଲେ ଏବଂ ରାଜ୍ୟର ବିକାଶ ପାଇଁ ମଧ୍ୟ ବିଭିନ୍ନ ବାଟରେ କାମ କରୁଥିଲେ। ତାଙ୍କ ନିଜର କନଷ୍ଟିଚୁଏନ୍ସି ବା ନିର୍ବାଚନ ମଣ୍ଡଳୀରେ ସରକାରୀ ଅଫିସରମାନଙ୍କ ସହିତ ସହଯୋଗର ହାତ ମିଳେଇକିରି ଲୋକମାନଙ୍କର ମଙ୍ଗଳ ପାଇଁ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ଗୁଡ଼ାକୁ ରୂପାୟନ ବି କରୁଥିଲେ। ତେଣୁ ବାସ୍ତବରେ ମନ୍ତ୍ରୀ ହେଇଗଲା ପରେ ସେମାନେ ଆଉ ସେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳ ନ ହେଇକିରି ସମଗ୍ର ରାଜ୍ୟର ସେମାନେ ହେଇଗଲେ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥରକ ଯେଉଁମାନଙ୍କ ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି ଯେ ସାମଗ୍ରିକ ଭାବରେ ରାଜ୍ୟ ପାଇଁ ତାଙ୍କର ଦୃଷ୍ଟିଟାକୁ ଅଧିକ ଦେଇପାରିବେ, ସେମାନଙ୍କୁ ପାଖରେ ନେଇଛନ୍ତି ଏବଂ ତାଙ୍କ ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି ବୋଲି ଆମେ କହିପାରିବା। ବାସ୍ତବରେ କେତେ ଗୁଡ଼ିଏ ବିଭାଗ ଯେଉଁମାନଙ୍କୁ ଆଗରୁ ଥିଲେ ଏଥରକ ମଧ୍ୟ ସେମାନଙ୍କୁ ଦିଆଯାଇଛି, ଯେମିତି ନବକିଶୋର ଦାସ ଯେମିତି ହେଲେ, ତୁଷାରକାନ୍ତି ବେହେରାଙ୍କୁ ଦିଆଯାଇଛି, ସମୀର ବାବୁଙ୍କୁ ଯେମିତି ଦିଆଯାଇଛି, ରାଷ୍ଟ୍ରମନ୍ତ୍ରୀ ହେଲେ ମଧ୍ୟ ଶିକ୍ଷା ଦିଆଯାଇଛି।
ତୁଷାରକାନ୍ତି ବେହେରା,
ଏମିତିକି ଆମର ସ୍ଥାନୀୟ ଆପଣଙ୍କ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ତାଙ୍କୁ ଆହୁରି ବିଭାଗ କ୍ୟାବିନେଟକୁ ଦିଆଯାଇଛି ଏବଂ ଆଉ କିଛି ବିଭାଗ ମିଶିଲା ସହିତ ମଧ୍ୟ ପୂର୍ବତନ ଯେମିତି ବିକଳାଙ୍ଗମାନଙ୍କ ପାଇଁ ଯେଉଁ ଭଳିଆ କାର୍ଯ୍ୟକ୍ରମ ହାତକୁ ନେଉଥିଲେ ସଫଳତାର ସହିତ, ତାଙ୍କୁ ପୁଣି ଆଉଥରେ ଦିଆଯାଇଛି। ତେଣୁ ଏସବୁ ଗୁଡ଼ିକ ଠିକ୍ ଭାବରେ ବାଲାନ୍ସ ଅଛି। ତେଣୁକରି ଗୋଟେ ମନ୍ତ୍ରିମଣ୍ଡଳ ଯେଉଁଟା ହେଉଛି ଗୋଟେ ମୁଖ୍ୟମନ୍ତ୍ରୀଙ୍କର ମୁହଁ ବୋଲିକି ଆମେ କହିବା, ଯେଉଁମାନେ କି ବିଭିନ୍ନ ସମୟରେ ସେମାନେ ସେକ୍ରେଟାରିଏଟ୍ ଯିବେ, ଯେଉଁଗୁଡ଼ା ସବୁ ଫାଇଲ୍ ଆସିବ ସେଗୁଡ଼ାକ ସେମାନେ ସବୁ ଦସ୍ତଖତ କରିବେ, ଆଲୋଚନା କରିବେ ଏବଂ ରାଜ୍ୟର ଯେଉଁଟା ତାଙ୍କର ମାନିଫେଷ୍ଟୋ ବା ନିର୍ବାଚନ ବେଳେ ଯାହା ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କର ଯେଉଁ ବଜେଟ୍ ଯେଉଁ ଅଛି, ତାଙ୍କର ବଜେଟ୍ ରିକ୍ୱାରମେଣ୍ଟ ମଧ୍ୟ ସେମାନେ ପ୍ଲେସ୍ କରିବେ ଏବଂ ସେଥିପାଇଁ ଅଧିକ ଅର୍ଥ ମଧ୍ୟ ନେଇକରି ଲୋକଙ୍କ ସେବା କରିବେ। ଏଇଥିପାଇଁ ଯେଉଁ ପ୍ରକାରର ଯେଉଁ ନେତୃତ୍ୱ ଦରକାର, ସେ ନେତୃତ୍ୱ ଥିବା ଭଳି ବ୍ୟକ୍ତିମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଏଥିରେ କୌଣସି ଦ୍ୱିମତ ନାହିଁ।
କିନ୍ତୁ ବଡ଼ କଥା, ବଜେଟ୍ ସେ ପ୍ରସ୍ତୁତ କରିବେନି, ବ୍ୟୁରୋକ୍ରାଟ୍ସ କରିବେ, ତାଙ୍କ ଷ୍ଟାଫ୍ କରିବେ।
କରିବେ, କିନ୍ତୁ ବଜେଟ୍ ମାଗିବେନି ସେମାନେ।
ନାଇଁ, ବଜେଟ୍ ଯେଉଁମାନେ ପ୍ରାକ୍ଟିକାଲି ଯେଉଁମାନେ ଇନଭଲ୍ଭ ସେକ୍ରେଟାରିଏଟ୍ ଆଡମିନିଷ୍ଟ୍ରେସନ ସହିତ, ବଜେଟ୍ ସେ ମାଗିବେ। ମନ୍ତ୍ରୀ ତ ଦସ୍ତଖତ କଲେ ଫାଇଲ୍ ଉପରକୁ ଯିବ, ମନ୍ତ୍ରୀ ଦସ୍ତଖତ କରିବ, ରାଷ୍ଟ୍ରପତିଙ୍କ ଦସ୍ତଖତରେ ଶାସନ ଚାଲିବ, ଏଇଟା ସମସ୍ତେ ଜାଣିଛନ୍ତି। ମନ୍ତ୍ରୀଙ୍କ ଦସ୍ତଖତରେ ବିଭାଗ ଚାଲିବ, ଏଇଟା ସମସ୍ତେ ଜାଣିଛନ୍ତି। ବଜେଟ୍ ତିଆରି କରିବା is a technical thing.
ନିଶ୍ଚିତ।
ଏଇଟା ଟେକ୍ନିକାଲ ଟିମ୍ଟା, ତାଙ୍କର ଯେ ଟିମ୍ ରହିବେ, ତାଙ୍କର ସେକ୍ରେଟାରୀ ଏବଂ ଟିମ୍, ଦେ will prepare. ଏଠି ମିନିଷ୍ଟରଙ୍କର କିଛି ଡାଇରେକ୍ଟ ରୋଲ୍ ନାହିଁ, but mission and vision is important. ମନ୍ତ୍ରୀ ଜଣେ ତାଙ୍କ ବିଭାଗରେ କେଉଁ ସ୍ୱପ୍ନକୁ ପୁରଉଛନ୍ତି, କେଉଁ ସ୍ୱପ୍ନ ଦେଖୁଛନ୍ତି, କେମିତି ଲୋକମାନଙ୍କ ପାଖରେ ଅଧିକ ଡେଲିଭରି କରିପାରିବେ ଯାହା ଗଭର୍ଣ୍ଣମେଣ୍ଟ ଚାହୁଁଛି ଏବଂ ଯେଉଁ ପ୍ରୋଜେକ୍ଟ ଅଛି, that is very important.
ଅତୀତରେ ସେଇ ବିଭାଗରେ ଯେଉଁ ମନ୍ତ୍ରୀ ଥିବେ ଏବଂ ତାଙ୍କଠୁ କିଭଳି ଭଲ ପ୍ରଦର୍ଶନ କରିବେ।
ହଁ, କରିବେ, ବା ଯେଉଁମାନେ ଥିଲେ ଯଦି ଏଥର ରିପିଟ୍ ହେଲା, ସେମାନେ ତାର ଅର୍ଥ ହେଉଛି ସରକାର ସନ୍ତୁଷ୍ଟ ଥିଲା।
ନିଶ୍ଚିତ।
ନବ ଦାସଙ୍କୁ ଦିଆଗଲା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ଯାହା ଯାହା ବିଭିନ୍ନ ଯାହା ଦିଆଯାଏ, ତାର ଅର୍ଥ ଏଥିରୁ ପ୍ରମାଣିତ ହେଉଛି ନବୀନ ବାବୁଙ୍କର ଯେଉଁ ଟେକ୍ନିକାଲ ଟିମ୍, ନବୀନ ବାବୁଙ୍କର ଯେଉଁ ସରକାରୀ ପ୍ରଶାସକମାନେ, ସେମାନେ ସନ୍ତୁଷ୍ଟ ତାଙ୍କ ଉପରେ ଅଛନ୍ତି, ତାଙ୍କ କାମ ରିଭ୍ୟୁ ହେଇଥିବ, କାରଣ ନବୀନ ବାବୁ ସବୁ କାମ ରିଭ୍ୟୁ କରନ୍ତି, ଖବର ରଖନ୍ତି ତାଙ୍କ ଟିମ୍।
ତେଣୁ
ଠିକ୍ ଅଛି, ଆମେ ଟିକେ ଜଣେ ଜଣେ ମନ୍ତ୍ରୀଙ୍କର ଆଲୋଚନା କରିବା। ଜାନକୀ ବାବୁ, ପ୍ରଥମ ଆସିବା ତାଲିକାର ପ୍ରଥମରୁ ଆସିବା ଜଗନ୍ନାଥ ସାରକା, ଯିଏ ପ୍ରଥମ ଭାବରେ ଶପଥ ନେଇଥିଲେ କ୍ୟାବିନେଟ୍ ଏବଂ ଯାହା ଆଶା କରୁଥିଲେ ତାଙ୍କୁ ମଧ୍ୟ ସେଇ ବିଭାଗ ମିଳିଛି।
ହଁ, ମୁଁ ଖାଲି ଗୋଟିଏ ଜିନିଷ ମୋ ମନରେ ରହୁଛି ପ୍ରଶ୍ନ, ଜଗନ୍ନାଥ ସାରକାଙ୍କୁ ପ୍ରଥମେ କାହିଁକି ତାଙ୍କୁ ଡକରା ଯାଇଥିଲା, ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ।
ଜଗନ୍ନାଥ ଯେହେତୁ ତାଙ୍କ ନାଁ ଜଗନ୍ନାଥ,
ସେଇ ହେଉଛି କଥା। ମୁଁ କହିବା କଥା ହେଉଛି, ହଁ, ବାସ୍ତବରେ ସେମାନେ ଆଲଫାବେଟିକାଲି ଅନେକ ସମୟ ଡାକନ୍ତି, କିମ୍ବା ଆପଣଙ୍କର ବରିଷ୍ଠତା ଦୃଷ୍ଟିରୁ ମଧ୍ୟ ଡାକନ୍ତି, କିମ୍ବା ଆପଣଙ୍କର ଯୋଉଟା ହେଉଛି ଗ୍ରାଭିଟି, ଯୋଉ ଡିପାର୍ଟମେଣ୍ଟର, ଯେମିତି ଅର୍ଥ ବିଭାଗ ଯେମିତି କୁହାଯାଏ ଯେ ମୁଖ୍ୟମନ୍ତ୍ରୀଙ୍କ ତଳଟା ହେଉଛି ଅର୍ଥ ବିଭାଗ, ସେଭଳି ଏଥର କରାଯାଇ ନାହିଁ।
ନାଁରେ ଜଗନ୍ନାଥ।
ଜଗନ୍ନାଥ ସାରକା, ତାପରେ ନିରଞ୍ଜନ ପୂଜାରୀ।
ହଁ, ତାପରେ ନିରଞ୍ଜନ ପୂଜାରୀ। କିନ୍ତୁ ଏଥିରୁ ଗୋଟେ ବାର୍ତ୍ତା ଯାଉଛି ଯେ ଆପଣ, ହଁ, ବାର୍ତ୍ତା ଯାଉଛି।
ବାର୍ତ୍ତା ଯାଉଛି ବାର୍ତ୍ତା ଯାଉଛି। ନବୀନ ବାବୁ ସବୁବେଳେ ଟିକେ ପାରମ୍ପରିକ ଇଏରୁ ପରମ୍ପରା ଏଠି ରହିଛି।
ଧାରାଟି
ଜଗନ୍ନାଥଙ୍କ ନାଁଟି ଆଗରେ ଆସିଲା, ଜଗନ୍ନାଥ ପୁରୀରେ ଜିତିଛନ୍ତି, ଜିତେଇଛନ୍ତି, ତେଣୁ ଜଗନ୍ନାଥ ନାଁ ଧରି ରଖିଲେ।
ଏଇ ଯୋଉ ଜିନିଷ ଗୁଡ଼ିକ ଆସୁଛି, ସେଥିରେ ଅନେକ ସମୟରେ ଆପଣ ଦେଖନ୍ତୁ, ଯୋଉମାନଙ୍କୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳରୁ ହଟିଗଲେ, ଆମେ ତାକୁ ଖାଲି ଗୋଟେ ପଦ କହିଦେଲା ପରେ ଆପଣଙ୍କର ଆସିବା, ଯୋଉମାନେ ମନ୍ତ୍ରିମଣ୍ଡଳରୁ ରହିଲେ ନାହିଁ, ସେମାନେ ଭାବନ୍ତୁନି ଯେ ସେମାନେ ରିଜେକ୍ଟେଡ୍ ହେଇଗଲେ। ସେମାନଙ୍କୁ ନିଶ୍ଚିତ ଭାବରେ ଦଳ ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଲଗେଇବ ଏବଂ ସେମାନଙ୍କୁ ଯେହେତୁ ଏମଏଲଏ ଅଛନ୍ତି ଏବଂ ତାଙ୍କ ଅଭିଜ୍ଞତା ବି କିଛି ଅଛି।
ଠିକ ଅଛି, ମୁଁ ଟିକେ ଆସିବି। ଆମ ସହିତ ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି, ଆମ ପ୍ରତିନିଧି। ଲକ୍ଷ୍ମୀଧର, ବିଭାଗ ଦିଆଗଲା, ଦାୟିତ୍ୱ ଦିଆଗଲା, ତାର ତାଲିକା ମଧ୍ୟ ଆସିଗଲା, ତ ଯେତେବେଳେ ବିଭାଗ ବଣ୍ଟନ ସରିଛି ତାପରେ କିଛି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ହସ୍ତଗତ ହେଇନାହିଁ, କିନ୍ତୁ ଯୋଉ ବିଭାଗ ବଣ୍ଟା ଯାଇଛି କ୍ୟାବିନେଟ ମନ୍ତ୍ରୀମାନଙ୍କର, ଆପଣ ଦେଖିବେ ଯୋଉମାନେ ପ୍ରଥମ ଯୋଉ ଯୋଉ ବିଭାଗ ପାଇଥିଲେ ସେଇ ମନ୍ତ୍ରୀମାନେ ମଧ୍ୟ ସେଇ ବିଭାଗରେ ଅଛନ୍ତି। ଯଦି ଆପଣ ଦେଖିବା, ଆପଣଙ୍କର ଜଗନ୍ନାଥ ସାରକା ସେଇ SST ବିଭାଗ ଥିଲା ତାଙ୍କର, SST ବିଭାଗ ମଧ୍ୟ ରହିଛି। ନିରଞ୍ଜନ ପୂଜାରୀଙ୍କୁ ଫାଇନାନ୍ସ ବିଭାଗ ରହିଛି, ସେଇ ପୂର୍ବରୁ ମଧ୍ୟ ସେ ଫାଇନାନ୍ସ ବିଭାଗ ଦାୟିତ୍ୱରେ ରହିଥିଲେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ବିଭାଗ ବଦଳିଛି, ତାଙ୍କୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଦିଆଯାଇଛି। ପ୍ରଦୀପ କୁମାର ଅମତଙ୍କୁ forest environment Panchayat Raj drinking water ଦିଆଯାଇଛି। ପ୍ରମିଳା ମଲ୍ଲିକଙ୍କୁ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ଦିଆଯାଇଛି। ଉଷା ଦେବୀଙ୍କ ବିଭାଗକୁ ବଦଳ କରାଯାଇଛି, ଉଷା ଦେବୀଙ୍କୁ ଅର୍ବାନ ଏବଂ ହାଉସିଂର ବିଭାଗ ଦିଆଯାଇଛି। ପ୍ରଫୁଲ୍ଲ କୁମାର ମଲ୍ଲିକ ସେଇ ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗର ଦାୟିତ୍ୱରେ ରହିଥିଲେ, ତାଙ୍କୁ ମଧ୍ୟ ସେଇ ଦାୟିତ୍ୱ ଅପରିବର୍ତ୍ତିତ ରଖାଯାଇଛି। ପ୍ରତାପ କିଶୋର ଦେବଙ୍କୁ industry, micro small medium enterprise energy ବିଭାଗ ଦାୟିତ୍ୱ ଦିଆଯାଇଛି, ଯାହାକି ଏଇ ଯୋଉ ବିଭାଗ ସବୁ ଥିଲା ଦିବ୍ୟଶଙ୍କର ମିଶ୍ରଙ୍କ ଅଣ୍ଡରରେ, ତାଙ୍କୁ ଏନର୍ଜି ବିଭାଗ ପ୍ରତାପ କିଶୋର ଦେବଙ୍କୁ ଦିଆଯାଇଛି। ଅତନୁ ସବ୍ୟସାଚୀ ନାୟକଙ୍କୁ ଫୁଡ ସପ୍ଲାଇ ଏବଂ କନଜ୍ୟୁମର ୱେଲଫେୟାର ବିଭାଗ ଦିଆଯାଇଛି। ଏହି ବିଭାଗ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦିଆଯାଇଥିଲା ପ୍ରଥମ ପାଳିରେ। ଏଇ ଯୋଉ ଦ୍ୱିତୀୟ ମନ୍ତ୍ରିମଣ୍ଡଳରେ ଅତନୁ ସବ୍ୟସାଚୀ ନାୟକଙ୍କୁ ବିଭାଗର ଦାୟିତ୍ୱ ଦିଆଯାଇଛି। ସେଇଭଳି ଭାବେ ନବକିଶୋର ଦାସଙ୍କର ମଧ୍ୟ ଦାୟିତ୍ୱ ଅପରିବର୍ତ୍ତିତ ରହିଛି। ସେ ସେଇ ହେଲ୍ଥ ଏବଂ ଫ୍ୟାମିଲି ୱେଲଫେୟାର ବିଭାଗରେ ଅଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଦାୟିତ୍ୱରେ ପୂର୍ବରୁ ଥିଲେ, ଏବେ ମଧ୍ୟ ଅପରିବର୍ତ୍ତିତ ରହିଛି। ଏବଂ ଟୁକୁନି ସାହୁଙ୍କର ବିଭାଗକୁ ପରିବର୍ତ୍ତନ କରାଯାଇଛି। ସେ ପୂର୍ବରୁ ମହିଳା ଏବଂ ସଶକ୍ତିକରଣ ବିଭାଗରେ ରହିଥିଲେ, ଶିଶୁ ଓ ମହିଳା ଶିଶୁ ବିକାଶ, ଏବେ ତାଙ୍କୁ ୱାଟର ରିସୋର୍ସ, ଜଳ ସମ୍ପଦ, ବାଣିଜ୍ୟ ଓ ଟ୍ରାନ୍ସପୋର୍ଟ ବିଭାଗର ଦାୟିତ୍ୱ ମିଳିଛି। ଏବଂ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ମଧ୍ୟ ଯାହା ଦାୟିତ୍ୱ ଥିଲା ପୂର୍ବରୁ ସେଇ ଦାୟିତ୍ୱ ରଖାଯାଇଛି।
ନିଶ୍ଚିତ।
ଏବଂ ରାଜେନ୍ଦ୍ର ଢୋଲକିଆଙ୍କୁ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସି ଦାୟିତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ଇଏ ତ କ୍ୟାବିନେଟ୍, ଇଏ ଥିଲା କ୍ୟାବିନେଟ୍ ମନ୍ତ୍ରୀମାନଙ୍କର ବିଭାଗ। ମୁଁ ଲକ୍ଷ୍ମୀଧର ଆସିବି, ଆମେ ଆଲୋଚନା କରିବା, ଆମେ ଯେଉଁ ମାନେ ମନ୍ତ୍ରୀମାନଙ୍କର ବିଭାଗ ବାରି ଆମେ ଆଲୋଚନା କରିବା, ଯେଉଁ ମନ୍ତ୍ରୀଙ୍କୁ ଯେଉଁ ବିଭାଗ ଦିଆଯାଇଛି ପ୍ରକୃତରେ ଠିକ୍ ଉଚିତ ବିଭାଗ ଦିଆଯାଇଛି କି ନାହିଁ ଏବଂ ପ୍ରକୃତରେ ସେମାନେ କେତେ ଦକ୍ଷ ଏ ବିଭାଗକୁ 2 ବର୍ଷ ଭିତରେ ତାକୁ ଆଗକୁ ନେବା ପାଇଁ। ଆମେ ପ୍ରଥମେ ଆଲୋଚନା କରିବା। ଶ୍ରୀରାମ ବାବୁ, ଜଗନ୍ନାଥ ସାରଙ୍ଗା କଥା କୁହାହେଉଥିଲା, ଯେଉଁ କଥା ଆଲୋଚନା ହେଉଥିଲା, ଜଗନ୍ନାଥ ସାରଙ୍ଗା କାହିଁକି ପ୍ରଥମେ ଶପଥ ନେଲେ, ତ ଜଗନ୍ନାଥ ସାରଙ୍ଗା ଯେଉଁ ବିଭାଗ ଦିଆଯାଇଛି STSC development, minority backward classes welfare law, ତା ସହିତ ଆଇନ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ।
ଦୁଇଟା ସଂକେତ ଏଠି ଯେ ନବୀନ ବାବୁ ସଂକେତ ଦେଲେ ଯେ ଓଡ଼ିଶାରେ 62 ଟାଇପ୍ର ଆଦିବାସୀ ଏବଂ ଅଛନ୍ତି, ଇଏ ଅଛନ୍ତି, ଆଦିବାସୀ ବିଭାଗଟା ତାଙ୍କ ପାଇଁ ମୁଖ୍ୟ।
ନିଶ୍ଚିତ।
ସେ ମେସେଜ ସେ କୋଉଠି ନା କୋଉଠି ଦେଲେ। ଦ୍ୱିତୀୟ କଥା ହେଉଛି ରାୟଗଡ଼ା ଗୋଟେ ଡିଷ୍ଟ୍ରିକ୍ଟ, ସେ ଦକ୍ଷିଣ ଓଡ଼ିଶାର, ତାକୁ ପ୍ରାୟୋରିଟି ଦେବାର ଅର୍ଥ ଦକ୍ଷିଣ ଓଡ଼ିଶାକୁ ଦେଲେ।
ନିଶ୍ଚିତ।
ତିନି, ଜଣେ ST ମନ୍ତ୍ରୀଙ୍କୁ ପ୍ରଥମେ ସେ ଦେଲେ। ଚାରି, ଜଗନ୍ନାଥଙ୍କ ନାଁରେ ତାଙ୍କ ନାଁ ଆରମ୍ଭ ହେଇଛି, ଚାରି ଦେଲେ। କିନ୍ତୁ ତାଙ୍କୁ ଯେଉଁ ଲ ଦେଲେ, ଆଇନ ବିଭାଗଟା, ଏଇଟା ଭାରି ଗୁରୁତ୍ୱ ରଖେ।
ଆଇନ ବିଭାଗଟା,
କାରଣ ଆଇନ ବିଭାଗଟା ଆମ ରାଜ୍ୟରେ ତା ଅଣ୍ଡରରେ ଏଣ୍ଡାମେଣ୍ଟ ଆସିବ, ମନ୍ଦିର ଆସିବ, ଜଗନ୍ନାଥ ମନ୍ଦିର ବି ଆସିଲା, ତାଙ୍କ ଅଣ୍ଡରରେ ବିଭିନ୍ନ କୋର୍ଟ, ବିଭିନ୍ନ ପ୍ରକାର ବ୍ୟବସ୍ଥା, ଆଇନ ବ୍ୟବସ୍ଥା ସବୁ ରହିଲା। ତେଣୁ ସେଠି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ କିଛି ଚିନ୍ତା କରିଥିବେ, କିଛି ତାଙ୍କର ଇନଫର୍ମେସନ୍ ଥିବ, ସେ କରିପାରିବେ ଭଲ ବୋଲି ତାଙ୍କୁ ଦେଇଛନ୍ତି।
ଆଉ କିଛି ଆପଣ ସେଥିରେ ଯୋଡ଼ିବାକୁ ଚାହିଁବେ କି?
ନାଇଁ, ଯୋଡ଼ିବାର ବିଶେଷ କିଛି ନାହିଁ। କଥା ହେଉଛି ଯେ ସେ ଜଣେ କନିଷ୍ଠ ଯୁବକ ମନ୍ତ୍ରୀ, ରାୟଗଡ଼ାରୁ ଆସିଛନ୍ତି ଏବଂ ସେଠି ତାଙ୍କର ଦଳର ଜଣେ ମନ୍ତ୍ରୀ ଆବଶ୍ୟକତା ଥିଲା, କାହିଁକିନା ସେଠି କଂଗ୍ରେସ ଯେଉଁଭଳି ଭାବରେ ତାଙ୍କର କିଛି ଉତ୍ଥାନ ହେଇଛି ସେଠି, ସେ ଉତ୍ଥାନଟାକୁ ଅବଦମିତ କରିବା ପାଇଁକି ଏବଂ ବିଜୁ ଜନତା ଦଳର ବିଜୟ ବାନାଟାକୁ ସେଠି ଅଧିକ ଭାବରେ ଉଡ଼େଇବା ପାଇଁକି ସେଠି ଜଣେ ମନ୍ତ୍ରୀଙ୍କର ଆବଶ୍ୟକତା ଥିଲା। ବିଶେଷ କରି ଆପଣଙ୍କର ଜଣେ ଯୁବକ ମନ୍ତ୍ରୀଙ୍କର ଆବଶ୍ୟକତା ଥିଲା, ବୋଧହୁଏ ସେଇ ଦୃଷ୍ଟିରୁ ତାଙ୍କୁ ଦିଆଯାଇଛି। ଏଥିରୁ ଗୋଟେ ବଡ଼ କଥା ହେଉଛି SC ଏବଂ ST ଏମାନେ ହେଉଛନ୍ତି ଓଡ଼ିଶାର ପ୍ରାୟ 40% ଲୋକମାନେ ହେଉଛନ୍ତି SC ଏବଂ ST ସମ୍ପ୍ରଦାୟର।
ତା ସହିତ ସେମାନଙ୍କୁ ଦିଆଯାଇଛି ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ ମଧ୍ୟ ଯୋଡ଼ା
ଦିଆଯାଇଛି। ସେ ଦୃଷ୍ଟିରୁ ଯେଉଁମାନେ ସାଧାରଣତଃ ସେଇଭଳି ଭାବରେ ଥାଏ, କିନ୍ତୁ ଲ ଗୋଟିଏ ଜିନିଷ ଯେଉଁଟା କରାଯାଇଛି, ମୁଁ କାହିଁ ଭାବୁଛି ଯେ ଲ ତାଙ୍କୁ ଦେବାଟା ଠିକ୍ ହେଲା ନାହିଁ, ମୋର ଯାହା ବିଶ୍ୱାସ। କିନ୍ତୁ କଥା ହେଉଛି ଯେ ବିଭାଗ ବଣ୍ଟନ ଯେଉଁଟା ହେଉଛି, ସେ କୌଣସି ନା କୌଣସି ବିଭାଗ ତାଙ୍କ ହାତରେ ରହିବ। ଆଗରୁ ଗୋଟେ କୁହାଯାଉଥିଲା ବହୁତ ଦାମିକା ବିଭାଗ, ଯେଉଁଥିରେ ଅର୍ଥ ବେଶୀ ରୋଜଗାର ହେବ ସେଇଟା ବିଭାଗ, ସେଇଭଳିଆ ଭାବରେ ଅନେକ ସମୟରେ ଆମେ ଚିନ୍ତା କରିବା କଥା ନୁହଁ। ତାଙ୍କୁ ପ୍ରତ୍ୟେକ ବିଭାଗର ମହତ୍ତ୍ୱ ଅଛି ଏବଂ ସେ ବିଭାଗଟାକୁ ସେମାନେ ଯଦି ଉଚ୍ଚତମ ସୋପାନକୁ ନେଇକି ପହଞ୍ଚି ଦେଲେ ସେମାନଙ୍କର ନିଜ ପ୍ରତିଭାଟାକୁ ସେମାନେ ଆମ ପାଖରେ ଉପସ୍ଥାପିତ କରିପାରିବେ।
ଯେତିକି ଦିନ ବା ଯେତିକି ମାସ ବା ଯେତିକି ବର୍ଷ ସେ ରହିଲେ ସେ ବିଭାଗର ମନ୍ତ୍ରୀ,
ମୁଁ ଆଶା କରୁଛି ଏବଂ ଶୁଭକାମନା ବି ଜଣାଉଛି।
ଇଣ୍ଟରେଷ୍ଟିଂ କଥା ଜାଣିବ ଯେ ଜାନକୀ ପଟ୍ଟନାୟକଙ୍କ ସମୟରେ ସୁର ରାଉତରାୟଙ୍କୁ କରାଗଲା ସ୍ପୋର୍ଟସ ମନ୍ତ୍ରୀ। ସେତେବେଳେ ଗୋଟେ ଭାରି ପ୍ରଚାର ଯେ ଯେଉଁଟା ଦୁଆଳିଆ ବିଭାଗ କେଉଁଟା, ଦୁଆଳିଆ ବିଭାଗଟା ନ ଦେଇକି ମୋତେ ଗୋଟେ ପେଣ୍ଡୁ ମନ୍ତ୍ରୀ କରିଦେଲେ, ସେଇ କଥା ପ୍ରଚାର କଲେ କିଏ ନା। ଏବେ କିନ୍ତୁ ସେ ଘଟଣା ହେଉଛି ମନ୍ତ୍ରୀ ଯିଏ ହେବ ସେ ଭାବୁଥିଲା ଏଇଟା ଦୁଆଳିଆ ବିଭାଗ, ଏଇଟା ଶୁଖିଲା ବିଭାଗ। ଏବେ ନାହିଁ, ସେତେବେଳେ ଯେଉଁ ଥିଲା ଅତୀତରେ ଏଭଳିଆ ନାହିଁ। ବର୍ତ୍ତମାନ ଘଟଣା ହେଉଛି ତୁମେ କେତେ ସବୁ ଦଳର, ଏବେ ଯଦି କଂଗ୍ରେସର ସରକାର ଥାନ୍ତା ବା ବିଜେପିର ଥାନ୍ତା ସେ ସେଇଭଳି ଦେଖୁଥାନ୍ତେ। ସରକାର ସବୁ ସମାନ, ଦଳ ସବୁ ସମାନ।
ଠିକ୍ ଅଛି, ମୁଁ ଆସିବି। ଆମ ସହିତ ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହୋଇଛନ୍ତି ପୁଣି ଥରେ। ପ୍ରଶାନ୍ତ, କିଛି ପ୍ରତିକ୍ରିୟା ମିଳିଲାଣି କି ବିଭାଗ ବଣ୍ଟନ ପରେ?
ଦେଖନ୍ତୁ, ବିଭାଗ ବଣ୍ଟନକୁ ନେଇକି ପ୍ରାଥମିକ ପ୍ରତିକ୍ରିୟା ମିଳିପାରିନି, ଆମେ ଏପର୍ଯ୍ୟନ୍ତ ମିଳିନି। କିନ୍ତୁ ଆପଣ ଯେଭଳି ଆଲୋଚନା କରୁଥିଲେ, ବାସ୍ତବିକ ଯେଉଁ ମନ୍ତ୍ରୀମାନଙ୍କ ବିଭାଗ କଥାକୁ ନେଇ କୁହାଯାଉଛି, ଯଦି କ୍ୟାବିନେଟ୍ ମନ୍ତ୍ରୀ ଦେଖିବେ, ଜଗନ୍ନାଥ ସରକାର ପ୍ରଥମେ ନେଇଥିଲେ, ତାଙ୍କର ଓଥ୍ ନେଇଥିଲେ ଏବଂ ତାଙ୍କୁ ଯେଉଁ ବିଭାଗରେ ରହିବା କଥା ସେଇ ବିଭାଗ, ଯେଉଁ ବିଭାଗ ପୂର୍ବରୁ ଥିଲେ ST and SC, ସେଇ ବିଭାଗ କେବଳ ତାଙ୍କୁ କ୍ୟାବିନେଟ୍କୁ ପଦୋନ୍ନତି କରାଯାଇଛି। କିନ୍ତୁ ନମ୍ବର 2 ମନ୍ତ୍ରୀ ଯଦି ଦେଖିବେ, ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀରେ ବା ତାଙ୍କ ସରକାରରେ ଯିଏ ରହିଥିଲେ ନିରଞ୍ଜନ ପୂଜାରୀ, ଅର୍ଥ ରହିଥିଲେ, ତାଙ୍କୁ ଆହୁରି ପାୱାରଫୁଲ୍ କରାଗଲା, ଅର୍ଥାତ୍ ପାର୍ଲାମେଣ୍ଟାରୀ ଆଫେୟାର୍ସ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଗଲା ତାଙ୍କୁ। ଆପଣ ଜାଣିଛନ୍ତି ତାଙ୍କର ଦକ୍ଷତାକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା କରାଯାଏ, ସେ ଦକ୍ଷତାର ସହ ତାଙ୍କ ବିଭାଗ ନିର୍ବାହ କରନ୍ତି ଏକଥା କୁହାଯାଉଥିଲା। ଏବଂ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ମନ୍ତ୍ରୀ, ନବୀନ ପଟ୍ଟନାୟକଙ୍କ ସରକାରରେ ତାଙ୍କର ଦବଦବା ସବୁବେଳେ ରହିଛି ଏବଂ ନମ୍ବର 2 ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରୁଛନ୍ତି। ଫାଇନାନ୍ସ ରହିଥିଲା ପୂର୍ବରୁ, ତା ସହିତ ତାଙ୍କୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ଦିଆଗଲା, ଯେଉଁଟା ବିକ୍ରମ ଆରୁଙ୍କ ପାଖରେ ରହିଥିଲା। ତା ସହିତ ଆପଣ ଦେଖିବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ରହିଥିଲେ, ସେ ବିଭାଗକୁ ନେଇକି ଅନେକ ଚର୍ଚ୍ଚା ରହୁଥିଲା, ତାଙ୍କୁ ସେ ବିଭାଗରୁ ବଦଳି ଦିଆଯାଇଛି। କୃଷି ବିଭାଗ ତାଙ୍କୁ ମିଳିଛି, କୃଷି ଏବଂ ଯେଉଁ ଏଗ୍ରିକଲଚର ଫାର୍ମର ଏମ୍ପାୱାରମେଣ୍ଟ ବିଭାଗ, ତା ସହିତ ତାଙ୍କୁ ଦିଆଯାଇଛି ଆନିମାଲ ହଜବେଣ୍ଡରୀ, ଅର୍ଥାତ୍ କୃଷି ବିଭାଗ, କୃଷି ଓ ପଶୁପାଳନ ବିଭାଗ ତାଙ୍କୁ ଦିଆଯାଇଛି। ଏଠି ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ, କାରଣ କୃଷି ବିଭାଗକୁ ନେଇକି ଯେତେବେଳେ ଯେଉଁ ମନ୍ତ୍ରୀ ରହିଛନ୍ତି ସେ ମନ୍ତ୍ରୀଙ୍କୁ ଅନେକ ସମୟରେ ଚର୍ଚ୍ଚାରେ ରହି ଆସିଛନ୍ତି ଏ ବିଭାଗକୁ ନେଇକି, ତେଣୁ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ। ଏବଂ ପ୍ରଦୀପ କୁମାର ଅମାତ, ଆପଣ ଜାଣୁଥିବେ ଯେ ପୂର୍ବରୁ ଅର୍ଥମନ୍ତ୍ରୀ ରହିଥିଲେ, ବାଚସ୍ପତି ରହିସାରିଛନ୍ତି, ତାଙ୍କୁ ମିଳିଛି ଫରେଷ୍ଟ ଏନଭାୟରମେଣ୍ଟ, ପଞ୍ଚାୟତରାଜ ଆଉ ଡ୍ରିଙ୍କିଂ ୱାଟର, ଇନଫର୍ମେସନ୍ ଆଉ ପବ୍ଲିକ ରିଲେସନ୍। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଏଗୁଡ଼ିକ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ଦିଆଯାଇଛି ବରିଷ୍ଠତା ଦୃଷ୍ଟିରୁ। ଏବଂ ଆପଣ ଦେଖିବେ ପ୍ରମିଳା ମଲ୍ଲିକ, ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ କୁହାଯାଉଥିଲା। ପ୍ରମିଳା ମଲ୍ଲିକଙ୍କୁ ଯେତେବେଳେ ଫେରାଯାଇଛି ମନ୍ତ୍ରିମଣ୍ଡଳକୁ, କ'ଣ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯିବ ଏବଂ ରାଜସ୍ୱ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ପ୍ରମିଳା ମଲ୍ଲିକଙ୍କୁ ଦିଆଯାଇଛି, ଜଣେ ମହିଳାଙ୍କୁ ଦିଆଯାଇଛି ରାଜସ୍ୱ ବିଭାଗ। ତା ସହିତ ଆପଣ ଦେଖିବେ ଉଷା ଦେବୀ, ହାଉସିଂ ଆଉ ଅର୍ବାନ୍ ଡେଭଲପମେଣ୍ଟ ମଧ୍ୟ ତାଙ୍କୁ ଦିଆଯାଇଛି। ଉଷା ଦେବୀ ପୂର୍ବରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ନେଇସାରିଛନ୍ତି, ତେଣୁ ତାଙ୍କୁ ସେ ବିଭାଗ ଦିଆଯାଇଛି। ସେମିତି ଆପଣ ଦେଖିବେ ପ୍ରତାପ କେଶରୀ ଦେବ, ତାଙ୍କର ବିଭାଗ ଯେଉଁ ମିଳିଛି industries, micro small medium entrepreneur ଆଉ ଏନର୍ଜି ସହିତ କ୍ଷୁଦ୍ର ମଧ୍ୟମ ଏବଂ ଅଣୁଶିଳ୍ପ ବିଭାଗର ଦାୟିତ୍ୱ ତାଙ୍କୁ ରହିଛନ୍ତି। ସରକାର ଯେତେବେଳେ ଶିଳ୍ପାୟନ କଥା କହୁଛନ୍ତି ଏବଂ ଶିଳ୍ପ କଥା ଆସୁଛି, ସେତେବେଳେ ପ୍ରତାପ କେଶରୀ ଦେବଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। ତା ସହିତ ଅତନୁ ସବ୍ୟସାଚୀ ନାୟକଙ୍କୁ ଚର୍ଚ୍ଚା ହେଉଥିଲା ଯେ କେଉଁ ବିଭାଗ ଦିଆଯିବ, ଦୁଇ ଜଣ ବରିଷ୍ଠ ନେତା, ଦୁଇ ଜଣ କେନ୍ଦ୍ରାପଡ଼ାରୁ ମନ୍ତ୍ରୀ ହେଲେ, ତାଙ୍କୁ ବିଭାଗ କ'ଣ ଦିଆଯିବ। ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଥିଲେ, ଶକ୍ତି ବିଭାଗର ଦାୟିତ୍ୱ ରହିଥିଲେ, ତେଣୁ ତାଙ୍କୁ ଦିଆଯାଇଛି ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି ଅତନୁ ସବ୍ୟସାଚୀ ନାୟକଙ୍କୁ।
ଏବଂ ନବ ଦାସ, ସେ ତାଙ୍କର ସେଇ ପୁରୁଣା ବିଭାଗ ଯାହା ସଫଳତାର ସହିତ ସେ ତାଙ୍କ ବିଭାଗକୁ ଚଲାଉଛନ୍ତି ବୋଲି କୁହାଗଲା କରୋନା ଭଳି ସମୟରେ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଟାଣୁଆ ମନ୍ତ୍ରୀ, ପ୍ରଥମ ଥର ନବୀନ ସରକାରରେ ସେ ମନ୍ତ୍ରୀ ହୋଇଥିଲେ ମଧ୍ୟ ପୁଣି ଭରସା ଜିତିଛନ୍ତି ଏବଂ ସେଇ ବିଭାଗ ମଧ୍ୟ ସେ ରଖିପାରିଛନ୍ତି। ଟୁକୁନି ସାହୁ ଯିଏକି ମହିଳା ଏବଂ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ରହିଥିଲେ।
ପ୍ରଶାନ୍ତ, ଟିକେ ଅଟକାଉଛି। ରୀତା ସାହୁ ଯିଏକି ପ୍ରଥମ ଥର ମନ୍ତ୍ରୀ ହୋଇଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ଆସୁଛି, ଦେଖିବା ସେ କ'ଣ କହୁଛନ୍ତି।
ହଁ, ଆପଣ ମ୍ୟାଡ଼ାମ୍, ଆପଣ ଯେଉଁ ମନ୍ତ୍ରୀ ପଦ ପାଇଲେ, ବୟନ ଶିଳ୍ପ ମନ୍ତ୍ରୀ, ଯାହା ଜଣାପଡ଼ୁଛି ବୟନ ଶିଳ୍ପ ମନ୍ତ୍ରୀ ପାଇଲେ, କେତେ ଖୁସି ଅଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ବିଭାଗ ଦେବେ, ଯେଉଁ ବିଭାଗ ଦେବେ, ମୁଁ ନିଶ୍ଚିତ ଭାବରେ ଖୁସି ଆଉ ସେଥିରେ ଦାୟିତ୍ୱ ମୁଁ ସୁଚାରୁ ରୂପେ ତୁଲାଇବି। ଆମର ଅଞ୍ଚଳବାସୀ ତଥା ରାଜ୍ୟବାସୀଙ୍କ ରୂପରେ ସେ ଦାୟିତ୍ୱଟା ମୁଁ ସମ୍ପୂର୍ଣ୍ଣ ରୂପେ ତୁଲାଇବି।
ଆପଣ ଏତେ ଖୁସି ପୁରା ଅଛନ୍ତି?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱରେ ମୁଁ ସମ୍ପୂର୍ଣ୍ଣ ଖୁସି।
ପ୍ରଥମ ଥର ମନ୍ତ୍ରୀ ହେଲେ, ମାନେ ସବୁ କାର୍ଯ୍ୟ କିଭଳି ତୁଲେଇବେ, କେମିତି ଏରିଆକୁ ଦେଖିବେ, ତା ସହିତ ଲୋକମାନଙ୍କୁ ଦେଖିବେ, ସବୁ ବିଭାଗକୁ ଦେଖିବେ?
ମୁଁ ପ୍ରଥମ କରି ମନ୍ତ୍ରୀ ହେଇଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଉପରେ ଆସ୍ଥା ରଖିଛନ୍ତି, ମୁଁ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କୁ ଆଉ ମୋର ଅଞ୍ଚଳବାସୀଙ୍କ ସମନ୍ୱୟରେ ମୋର ଦାୟିତ୍ୱକୁ ତୁଲାଇବି।
ରୀତା ସାହୁ ଯେ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି ବୟନ ଶିଳ୍ପ ଏବଂ ତା ସହିତ ତାଙ୍କୁ ଦିଆଯାଇଛି ହସ୍ତତନ୍ତ୍ର ଦିଆଯାଇଛି ଏବଂ ତା ସହିତ ହ୍ୟାଣ୍ଡିକ୍ରାଫ୍ଟସ୍ ମଧ୍ୟ ଦିଆଯାଇଛି, ହ୍ୟାଣ୍ଡଲୁମ୍ସ, ଟେକ୍ସଟାଇଲ୍ ଓ ହ୍ୟାଣ୍ଡିକ୍ରାଫ୍ଟସ୍। ସେ ତାଙ୍କର ପ୍ରତିକ୍ରିୟା କହୁଥିଲେ ଯେ ନାଇଁ, ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱକୁ ମଧ୍ୟ ସେ ଠିକ୍ ରୂପେ ତୁଲାଇବେ ଏବଂ ତା ସହିତ ନିଜ ନିର୍ବାଚନ ମଣ୍ଡଳୀର ସହିତ ମଧ୍ୟ ସମନ୍ୱୟ ରଖିବେ। ନିର୍ବାଚନ ମଣ୍ଡଳୀର ମଧ୍ୟ ଦାୟିତ୍ୱ ଥାଏ, କାରଣ ମନ୍ତ୍ରୀ ହିସାବରେ ତାଙ୍କୁ ପୁରା ରାଜ୍ୟର ଦାୟିତ୍ୱ ବହନ କରିବାକୁ ପଡ଼ିବ, ତା ସହିତ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମଧ୍ୟ ଦେଖିବାକୁ ପଡ଼ିବ, ସମନ୍ୱୟ ରଖିବେ, ସେ କଥା ମଧ୍ୟ ସେ କହିଛନ୍ତି। ନିଶ୍ଚିତ ଆମେ ମଧ୍ୟ ଆଶା କରିବା ଯେଉଁ କଥା ସେ କହୁଛନ୍ତି ତାହା ମଧ୍ୟ ତାକୁ ପାଳନ କରିବେ।